ଏଟା ତେଲ ପକଉନାହାନ୍ତି, ଗାଡ଼ି ଷ୍ଟାଣ୍ଡରେ ଲଗେଇ ଦେଇକିରି ଗୋଡ଼କୁ ଟେକିକି ଶୋଇଯାଉଛନ୍ତି। ଭଡ଼ା ଆମେ କରିବୁ, ଟଙ୍କା ଦବୁ, ତାପରେ ଯାଇକି ସେ ତେଲ ପକେଇବ। ଗୋଟେ କିଲୋମିଟର ଆଇଛି ନା ଘଡ଼ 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 ହେଲା ଯେ ହେଲା। ମୁଁ ତାକୁ ଠେଲି ଠେଲିକି ଏତେ ବାଟ ନେଇକି ଆଇଛି। କେମିତି ତାକୁ ବିକିଦେଲେ 40 ଲକ୍ଷ ଧରିକି ଏଠୁ ଜାଗା ଛାଡ଼ିବି। ମାଲିକେ, ମାଲିକ ତ ଆସିବା କଥା। ମତେ କହିଥିଲେ ମୁଁ ଥିବି, ତମେ ଆସିବ, 40 ଲକ୍ଷ ନେଇଯିବ, ଝିଅକୁ ଦେଇ ଦେଇକି ଯିବ। ମାଲିକେ, ମାଲିକେ, इस क्या चीज है! ତମେ କଣ ବାବୁ ନାହାନ୍ତି କି? ତମେ ତାଙ୍କ ନୂଆ ମାଇପ ଦାୟିତ୍ୱରେ ଅଛ। ମୁଁ ଗୋଟେ ଝିଅ ପିଲା ଆଣିବି ବୋଲି କହିଥିଲେ। ମୁଁ ନେଇକି ଆଇଛି, ଟଙ୍କା ଆଣନ୍ତୁ, ଦେଖନ୍ତୁ ଦେଖ ଦେଖ। ମୋ ଝିଅ ଗୋଟେ ଚାଉଳରେ ଗଢ଼। ଦେଖନ୍ତୁ, 40 ଲକ୍ଷ ଦେଲେ ମୁଁ ପଳେଇବି।
ହେ ଭଗବାନ, ଏଇଟା ତ କପିଳ। ଏ ମତେ ମାରିଦବ, ତା ଭିଡ଼ିଓ ଚାଲିଛି।
ରୁହ, ତମେ ଛୁରାକୁ ଭିତରେ ପୁରାଅ। ଆଗ 40 ଲକ୍ଷ ଟଙ୍କା ଦେବ, ତାପରେ ୟାକୁ ରଖିବ, ହାଣିକି ତା ମାଉସୀକୁ ବିକି ଦିଅ। ମୋର କିଛି କହିବାର ନାହିଁ, ତମେ ତାକୁ ହାଣି ପାରିବନି।
ତାକୁ ମାରିବିନି।
ଆଉ?
ତତେ ମାରିବି।
କାହିଁକି ମାରିବ?
ତୋ ଭିତରେ ଗୋଟେ ଦୁର୍ବଳତା ଥିଲା, ଯୋଉ ଦୁର୍ବଳତା ପାଇଁ ସ୍ୱୟଂ ଭଗବାନ ଦାୟୀ। ସେଇ ଦୁର୍ବଳତାର ଦୋହାଇ ଦେଇ, ସେଇ ଦୁର୍ବଳତାକୁ ଲୁଚେଇବାକୁ ଯାଇ ତୁ ବହୁତ କ୍ଷତି କରୁଛୁ ଏ ସମାଜ, ବହୁତ ଘର ଭାଙ୍ଗିଛୁ, ବହୁତ ଜୀବକୁ କଲବଲ କରିଛୁ। ତେଣୁ ତୋ ଭଳି ପାପି ମରିବା ଦରକାର।
କପିଳ।